ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ନା ହାଫ୍ ଇୟରଲି ଏକ୍ଜାମର ପ୍ରିପାରେସନ୍ ପାଇଁ ପିହୁର 2 ଦିନ ସ୍କୁଲ ଛୁଟି ଅଛି, ତ ସେଠି ଘରେ ପଢୁଛି ଆଉ ସାନ ଝିଅ ଖେଳୁଛି। ଆ ଭିତରେ ମୁଁ ଲଞ୍ଚ ବନେଇ ନେଇଛି: ଭାତ, ଡାଲି, ବନ୍ଧାକୋବି ଭଜା, ଛତୁ ବେସର ଆଉ ରସୁଣ ଲେମ୍ବୁ ଲଙ୍କାର ଗୋଟେ ପାଗ। ସମସ୍ତଙ୍କୁ ଦେଇ ସାରିଲା ପରେ 2:30 ବେଳେ ମୁଁ ଏଇଠି ଆଣିକି ନିଜେ ଖାଇ ନେଇଯାଉଛି। ସନ୍ଧ୍ୟାବେଳ ଟାଇମ୍ ହେଇଯାଇଛି। ଏବେ ଟିକେ ସୁପ୍ ପ୍ରିପାରେସନ୍ କରିବା ପାଇଁକି ମୁଁ ଏଠି କଡ଼େଇ ବସେଇ ନେଇଛି। ତାପରେ ତେଲ ଦେଇକିରି ରସୁଣ ଦେଇଦେଲି। ରସୁଣ ଟିକେ ଭାଜି ହେଇଯିବା ପରେ ସବୁ ପ୍ରକାର ପରିବା, ଯେମିତିକି ଫୁଲକୋବି, ବନ୍ଧାକୋବି, ଗାଜର, ତାପରେ କ୍ୟାପ୍ସିକମ୍, ଟମାଟୋ, ଲୁଣ, ହଳଦୀ ଦେଇକି ଭାଜିଦେଲି। ତାପରେ ମୁଁ ଏଠି ଦେଇଦେଲି ସୁଇଟ୍ କର୍ନ, ଏଇଟା ଫ୍ରୋଜେନ୍ ବାଲା ଅଛି। ତାପରେ ମୁଁ କଞ୍ଚା ଲଙ୍କା ଟିକେ ଦେଇଥିଲି। ତାପରେ ଏଠି ଦେଇଦେଲି ଗୋଲମରିଚ ଗୁଣ୍ଡ କରି। ତାକୁ ଭାଜି ସାରିଲା ପରେ ପାଣି ଆଡ଼୍ କରିଦେଲି। ଆଉ ମୁଁ ଏଠି ଝିଅ ହଇରାଣ କଲା ବୋଲି ଆଉ ଦେଖେଇ ପାରୁନି, ତ ମୁଁ ଟମାଟୋ ସସ୍, ଚିଲି ସସ୍ ଆଉ ଟିକେ କର୍ଣ୍ଣଫ୍ଲୋରକୁ ଗୋଳେଇକି ମଧ୍ୟ ଆଡ଼୍ କରିଦେଲି। ତ ହେଇଯିବା ପରେ ମୁଁ ଏଠି ସୁପ୍ ବାଢ଼ି ନେଇଛି ଆଉ ପିହୁକୁ ଦେଇଛି। ପିହୁ ଫ୍ୟାନ୍ ଲଗେଇକି ଏବେ ତାର ବସିଗଲା ପିଇବା ପାଇଁ ଆଉ କହୁଛି, "ମାମା, ବହୁତ ଟେଷ୍ଟି ହେଇଛି।" ତ ଆପଣମାନେ ବି ଏଇ ଟାଇପ୍ର ବନାନ୍ତୁ। ଆଉ ଦେଖନ୍ତୁ, ଏଠି ସାନ ଝିଅକୁ ଆଉ ପିହୁ ତାର ସନ୍ଧ୍ୟାବେଳେ ଖେଳୁଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for.